ନା, ଜୟ ଜଗନ୍ନାଥ। ମୋ ନାଁ ହେଉଛି ପବନ କୁମାର ନାୟକ। ଆମେ ଭଣ୍ଡାରୀ ପୋଖରୀ ଶ୍ରୀରାମ ଦୟା ପରିଷଦର ସଭ୍ୟମାନେ ସମସ୍ତେ ଏକାଠି ହୋଇ ପ୍ରତିବର୍ଷ ଦୀର୍ଘ 40 ବର୍ଷର ଅନୁଷ୍ଠାନ, ଆମେ ମହାପ୍ରଭୁଙ୍କର କାର୍ଯ୍ୟକ୍ରମକୁ, ଆମ ଠାକୁରଙ୍କର କାର୍ଯ୍ୟକ୍ରମକୁ ବଢ଼ାଇବା ପାଇଁ, ଆଗେ ଆଶିଷ ନେବା ପାଇଁ ମହାପ୍ରଭୁଙ୍କ ଦରବାରକୁ ପ୍ରତିବର୍ଷ ଛୁଟି ଆସିଥାଉ। ଏ ବର୍ଷ ମଧ୍ୟ ଆମ ସାଥିମାନଙ୍କ ସହିତ ଆମେ ଆସିଛୁ। ମହାପ୍ରଭୁଙ୍କର ଦର୍ଶନ କଲୁ। ଦର୍ଶନ ପରେ ଆମେମାନେ ସମସ୍ତେ ପୁଣି ଆଶିଷ ନେଇ ପୁଣି ଫେରିଯିବୁ।
ଆପଣଙ୍କ ନାଁଟି କ'ଣ କହିଲେ?
ପବନ କୁମାର ନାୟକ ଆଜ୍ଞା।
ପବନ କୁମାର ନାୟକ। ପବନ ଭଳିଆ ଆପଣ ଆସିଛନ୍ତି। ଆଉ ଯେତିକି ଲୋକ ଆପଣଙ୍କର ଅଛନ୍ତି ଚାରିପଟେ, ଆପଣ କେତେ ଜଣ ଖଣ୍ଡେ ଆସିଛନ୍ତି?
ଆମେ ଆସିଛୁ 18 ଜଣ।
18 ଜଣ। ମୁଁ ଦେଖିଦେଇ ମୁଁ କହିଲି କ'ଣ ଅନୁଭୂତି କ'ଣ ସାର୍ କହିବେ, ମାନେ କି ବଢ଼ିଆ ସାର୍। ଆପଣ ମାନେ ସଂଘର ସଭାପତି?
ଆଜ୍ଞା।
ଏଇ ଦେଖିଲେ, ହଉ, 18 ଜଣଙ୍କ ଭିତରୁ ଜଣେ କହିବେ, ମାନେ 18 ମହାଭାରତ ଯାକ ଗୋଟିଏ ଇଏରେ ଗୀତା 700 ଶ୍ଲୋକ ଭିତରେ କାମ ଶେଷ। ଆଚ୍ଛା ହଉ ସାର୍, ଆପଣ କ'ଣ କରନ୍ତି?
ମୁଁ ଆଜ୍ଞା ଶିକ୍ଷକ ଅଛି।
ଆପଣ ବି ଶିକ୍ଷକ ଅଛନ୍ତି। ଆଜି ଭଲ ଅନୁଭୂତିଟି ଶିକ୍ଷକ ଶିକ୍ଷକରେ। ପ୍ରଥମେ ଗୁଣୁପୁରରୁ ଜଣେ ଆସିଥିଲେ ଶିକ୍ଷକ, ତାପରେ ଏବେ ଜଣେ ଗଲେ, ସିଏ ମଧ୍ୟ ବାଲେଶ୍ୱରରୁ ପାଲିଆପାଳରୁ ଶିକ୍ଷକ, ଆପଣ ଆସିଲେ ଶିକ୍ଷକ। ଆଜିର ଦିନ ଆଉ ଆଜି ଷୋଳ ପୂଜା ଆରମ୍ଭ, ମାଙ୍କର ଉପାସନା, ଯିଏକି ପରିବାର ରୂପକ ବିଦ୍ୟାଳୟର ଶିକ୍ଷୟିତ୍ରୀ ହେଉଛି ମା। ଆଜି ଶିକ୍ଷକ ସେପ୍ଟେମ୍ବର 5 ସିନା ଶିକ୍ଷକ ଦିବସ, କିନ୍ତୁ ଆଜି ଆମର ଏଇ ଅନୁଭୂତିଟା ଶିକ୍ଷକମାନଙ୍କର ଅନୁଭୂତି ହେଇଗଲା। ଆଚ୍ଛା ହଉ ସାର୍, ଆପଣଙ୍କ ଜୀବନ କାଳରେ ଘଟିଥିବା ଗୋଟେ ସବୁଠୁ ବଡ଼ ଅନୁଭୂତି?
ଆଜ୍ଞା, ମହାପ୍ରଭୁଙ୍କୁ ନେଇକି ଅନେକ ଅନୁଭୂତି ଅଛି, ସେ ତ ବର୍ଣ୍ଣନା ସାପେକ୍ଷ ନୁହଁ।
ଆପଣ ଯାହା ଅନୁଭବ କରିଛନ୍ତି।
ମହାପ୍ରଭୁଙ୍କର ଲୀଳା ଅବର୍ଣ୍ଣନୀୟ ଆଜ୍ଞା। ଥରେ ଆମେ ତିନି ବନ୍ଧୁ କେନ୍ଦୁଆପଦା ଷ୍ଟେସନରୁ ଗୋଟେ ପ୍ୟାସେଞ୍ଜର ଯୋଗେ ସନ୍ଧ୍ୟା ଦର୍ଶନ କରିବା ପାଇଁ ପୁରୀ ଅଭିମୁଖେ ଯାତ୍ରା କରିଥିଲୁ। କିନ୍ତୁ କ'ଣ ହେଲା, ପ୍ୟାସେଞ୍ଜର ଟ୍ରେନ୍ଟି କଟକରେ ଦୀର୍ଘ ସମୟ ପକାଇଦେଲା। ପ୍ରବଳ ବର୍ଷା ଆଜ୍ଞା। ଯେମିତି ବର୍ଷା ହେଲା, ସେ ବର୍ଷାରେ ଆମେ ଭାବିଲୁ ଆଉ ଯାଇକି ରାତି ଦର୍ଶନ କରିହେବ ନାହିଁ। ଶେଷରେ ଏହି ସମୟରେ ପୁରୀ ଅଭିମୁଖେ ଆସିଲା ବଡ଼ବିଲ ଏକ୍ସପ୍ରେସ୍। ଆମେ ଭାବିଲୁ ଏକ୍ସପ୍ରେସ୍ ଟ୍ରେନ୍, ତା ଦେହରେ ଚଢ଼ିଗଲୁ, ଆମେ ସମସ୍ତେ ଚଢ଼ିଗଲୁ। କିନ୍ତୁ ଦୁର୍ଭାଗ୍ୟର କଥା, ବଡ଼ବିଲ ଏକ୍ସପ୍ରେସଟାକୁ ମଧ୍ୟ କଟକ ଷ୍ଟେସନରେ ପକାଇ ଦିଆଗଲା। ଆମେ ଆଉ ବ୍ୟସ୍ତ ହୋଇପଡ଼ିଲୁ, କେମିତି ମହାପ୍ରଭୁଙ୍କୁ ରାତି ଦର୍ଶନ କରିବୁ। ଏହି ସମୟରେ ଠାକୁରଙ୍କୁ ଆମେ ସମସ୍ତେ ଡାକୁଥାଉ। ଖୁବ୍ ଜୋରରେ ବର୍ଷା ଆଜ୍ଞା। ଭୁବନେଶ୍ୱରରେ ଯାଇକି ବଡ଼ବିଲ ଏକ୍ସପ୍ରେସ୍ ଲାଗିଲା ବେଳକୁ ସେତେବେଳକୁ ରାତି 10 ହେଇଗଲାଣି। ଆମେ ଚିନ୍ତା କଲୁ ଆଉ ଯିବୁନୁ, ବସ୍ରେ ପଳେଇବା, ନିଶ୍ଚିତ ଆଜି ଦର୍ଶନ ମହାପ୍ରଭୁଙ୍କର କରିବା। ବସ୍ରେ ଆସୁ ଆଜ୍ଞା, ରାତି ବସ୍, ଇଏ ବାଟ ସାରା ରହି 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 ଚନ୍ଦନପୁର ଭିତରେ ବୁଲିକି ଯେତେବେଳେ ଆସିଲା, ଆମ ଭିତରେ ଧଡ଼କନ, ସମସ୍ତଙ୍କର ଆଶା ନିଶ୍ଚିତ ମହାପ୍ରଭୁ ଆଜି ଆମକୁ ଦର୍ଶନ ଦେବେ। ଆସିକି ପୁରୀରେ ପହଞ୍ଚିଲୁ, ପାଖାପାଖି ରାତି 11ଟା ହେଇଗଲାଣି। ଏ ସମୟରେ କେଉଁଠି ରହିବାର ବ୍ୟବସ୍ଥା ନାହିଁ। ପାପୁଡ଼ିଆ ମଠକୁ ଗଲୁ ଆଜ୍ଞା। ପାପୁଡ଼ିଆ ମଠରେ ଜଣେ ଶୋଇଥିଲେ, ତାଙ୍କୁ କବାଟ ଟକ୍ ଟକ୍ କଲୁ। କହିଲେ, କ'ଣ ରାତିରେ ରହିବେ ଆଜ୍ଞା? ଆମେ କହିଲୁ ହଁ। କହିଲେ, ଦର୍ଶନ କଲେଣି? ଆମେ କହିଲୁ ନା, ଦର୍ଶନ କରିନୁ। ଏତେ ରାତି ହେଲାଣି, ଦର୍ଶନ ମିଳିବ? କହିଲା, କବାଟ ଖୋଲା ଅଛି, ମହାପ୍ରଭୁଙ୍କ ଦରବାର, ନିଶ୍ଚିତ ଯାଅ, ନିର୍ଦ୍ୱନ୍ଦ୍ୱରେ ଯେତେବେଳେ ଆସିବ। ସେଦିନ ଆମେ କ'ଣ କଲୁ, ସେଇ ରାତି 11ଟାରେ ଆଉ କାଳ ବିଳମ୍ବ ନ କରି ସିଧା ମହାପ୍ରଭୁଙ୍କ ଦରବାରକୁ ଆସିଲୁ। ଆଖିରୁ ଧାର ଧାର ଲୁହ, ମହାପ୍ରଭୁ ବିରାଜମାନ କରିଛନ୍ତି। ଦର୍ଶନ କଲୁ। ଦର୍ଶନ କରି ଏବଂ ଆମେ ଦର୍ଶନ ସାରିଲା ବେଳକୁ ପାଖାପାଖି 12ଟା 1 ହେଇଗଲାଣି। ଆମେ ଭାବିଲୁ ପାପୁଡ଼ିଆ ମଠର ସେ କର୍ମଚାରୀ ଜଣକ ଶୋଇପଡ଼ିଥିବେ, କିନ୍ତୁ ଆଶ୍ଚର୍ଯ୍ୟର କଥା, ଆମେ ଗଲାବେଳକୁ ସେମିତି ସେ କବାଟ ପାଖରେ ବସିଛନ୍ତି। କହିଲା, ଆମେ ଆପଣଙ୍କ ଅପେକ୍ଷାରେ ବସିଛୁ, ଆସିଲେ ଆମେ କବାଟ ଦେବୁ। ସେତେବେଳକୁ ରାତି 1:30 ହେଇଗଲାଣି। ଯାହା ହଉ, ଆମକୁ ଶୋଇବା ପାଇଁ ବ୍ୟବସ୍ଥା କଲେ। ମହାପ୍ରଭୁଙ୍କୁ ରାତିରେ ଦର୍ଶନ କଲୁ। ଦର୍ଶନ କରି ଯାହା ଆଶୀର୍ବାଦ ପାଇବା କଥା ପାଇଲୁ। ମହାପ୍ରଭୁଙ୍କର ଲୀଳା ଅପାର ଅସୁମାରୀ, କାହାକୁ କେତେବେଳେ କେଉଁ ଭାବରେ ସେ କୃପା କରନ୍ତି କହିହେବ ନାହିଁ। ନିଶ୍ଚିତ ଯିଏ ଯେତେବେଳେ ଯାହା ତାଙ୍କୁ ଡାକିଛି, ସେ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଛନ୍ତି। ସେ ହେଉଛନ୍ତି ଜଗତର ଠାକୁର। ସମସ୍ତଙ୍କ କଥା ସେ ଶୁଣନ୍ତି, ସମସ୍ତଙ୍କୁ ଭଲ ପାଆନ୍ତି। ତାଙ୍କ ଦରବାର ସମସ୍ତଙ୍କ ପାଇଁ ଖୋଲା।
ବହୁତ ସୁନ୍ଦର କଥା। ଆଜି ଭଦ୍ରକ ଭଣ୍ଡାରୀ ପୋଖରୀରୁ ସାର୍ ଆସିଛନ୍ତି। ଆଜି 18 ଜଣ ସାର୍ ଆସିଛନ୍ତି।
ଆଜ୍ଞା।
ଆଚ୍ଛା, 18 ଜଣ। ଆଜି ଦର୍ଶନ କେମିତି ରହିଲା?
ଦର୍ଶନ ଖୁବ୍ ସୁନ୍ଦର ଦର୍ଶନ। ଆମେ ପ୍ରତିବର୍ଷ ଆସୁ ଆଜ୍ଞା, ରାତ୍ରି ଦର୍ଶନ କରୁ, ରାତ୍ରି ଦର୍ଶନ କରୁ। ଏ ବର୍ଷ ଏମିତି ଅସୁବିଧା ହେଲା, ଆମେ ଟିକେ ଦୂରକୁ ନୟାଗଡ଼ ଆଡ଼େ ପଳେଇଲୁ। ଫେରୁ ଫେରୁ ରାତି ବହୁତ ହେଇଗଲା। ଆମେ ଭାବିଲୁ ଆଜି ରାତି ଦର୍ଶନ ନ କରିକି କାଲି ସକାଳ ଦର୍ଶନ କରିବା। ମନରେ ଆଶା, ଆମେ ମୋ ଶଙ୍କରାଚାର୍ଯ୍ୟଙ୍କ ମଠରେ ରହିଛୁ, ରାତି ଯାପନ କଲୁ। ସକାଳୁ ଆସି ଖୁବ୍ ସୁନ୍ଦର ଦର୍ଶନ, ସବୁ ବନ୍ଧୁମାନେ ଏକତ୍ର ଗଲୁ, ମହାପ୍ରଭୁଙ୍କୁ ଦର୍ଶନ କଲୁ। ଦର୍ଶନ ସାରି ଜଷ୍ଟ ମହାପ୍ରଭୁଙ୍କ ଦରବାରରୁ ଫେରିଛୁ, ମା ଲକ୍ଷ୍ମୀ ମନ୍ଦିର ପାଖକୁ ଗଲାବେଳକୁ ଠାକୁରଙ୍କର ପହଡ଼ ପଡ଼ିଯାଇଛି। କି ଲୀଳା ପ୍ରଭୁଙ୍କର! ଆମକୁ ଦେଖାଦେବା ପାଇଁ ସତେ ଯେମିତି ସେ ଚାହିଁ ବସିଥିଲେ, ଅନେଇ ବସିଥିଲେ। ଆମେ ସମସ୍ତେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଦେଖେ। ପ୍ରତ୍ୟେକ ଦିନ ଆପଣଙ୍କର ସକାଳେ ପତିତପାବନ ଦର୍ଶନଟି ଏତେ ବଢ଼ିଆ ଲାଗେ। ଆମେ ନ ଆସିକି ମଧ୍ୟ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମହାପ୍ରଭୁଙ୍କୁ ପ୍ରତ୍ୟେକ ଦିନ ସକାଳୁ ଖୋଲିଦେଲା ମାତ୍ରେ ପତିତପାବନ ଦର୍ଶନ କରି ନିଜ ଜୀବନକୁ ସାର୍ଥକ କରୁଛୁ। ଆପଣଙ୍କର ଏଇ ଯେଉଁ ଚ୍ୟାନେଲ୍ ନିଶ୍ଚିତ ଏଇ ଯେଉଁ ସିଧା ପ୍ରସାରଣ ଯୋଗୁଁ ଆମ ଓଡ଼ିଶା ନୁହଁ, ସାରା ଭାରତବର୍ଷର ଅନେକ ଦୂର ଦୂରାନ୍ତରେ ଅଛନ୍ତି, ସେମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଦୂରରେ ଥାଇ ମଧ୍ୟ ମହାପ୍ରଭୁକୁ ଦର୍ଶନ କରୁଛନ୍ତି। ନିଶ୍ଚିତ ମହାପ୍ରଭୁ ଏ ଚ୍ୟାନେଲ୍କୁ ସ୍ଥାୟିତ୍ୱ କରିବେ, ଖୁବ୍ ଦୀର୍ଘଜୀବୀ ହେବ ଏ ଚ୍ୟାନେଲ୍।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।